ସହଦେବଖୁଣ୍ଟା ଥାନା ପକ୍ଷରୁ ଅରଡବଜାର ଅଞ୍ଚଳରେ ଚଢ଼ଉ, ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ ସହ ଜଣେ ମହିଳା ଗିରଫ। ଆଦର୍ଶ ସହଦେବଖୁଣ୍ଟା ଥାନା ପକ୍ଷରୁ ଚଢ଼ଉ ହୋଇ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ ସହ ଅରଡବଜାର ଅଞ୍ଚଳର ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ମହିଳା ଜଣକ ହେଲେ ସହଦେବଖୁଣ୍ଟା ଥାନାର ଅରଡବଜାର ଅଞ୍ଚଳର ସୁଶାନ୍ତ ସେଠୀଙ୍କ ପତ୍ନୀ ମଞ୍ଜୁ ଦାସ ଓରଫ ମାମା। ଅଭିଯୁକ୍ତ ମହିଳା ନିୟମିତ ବ୍ରାଉନସୁଗାର ବିକ୍ରି କରୁଥିବା ନେଇ ପୋଲିସ ନିକଟରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ଅଚାନକ ତା ଘର ଉପରେ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ସେ ଘରେ ରଖିଥିବା ୧୨ ଗ୍ରାମ ଓଜନର ବ୍ରାଉନସୁଗାର ସମେତ ପୂର୍ବରୁ ବିକ୍ରି କରି ରଖିଥିବା ୨୨୦୦ ଟଙ୍କା ଜବତ ସହ ମଞ୍ଜୁ ଦାସକୁ ଗିରଫ କରାଯାଇଥିଲା। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୧,୨୦,୦୦୦ ଟଙ୍କା ହେବ ବୋଲି ସହଦେବଖୁଣ୍ଟା ଥାନାଧିକାରୀ କହିଛନ୍ତି। ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।